ନବରାତ୍ରି ସ୍ପେଶିଆଲ ଶାଗୁକୁ ବିନା ଭିଜେଇ, ବିନା ଛାଣି ଆମେ ଆଜି ପ୍ରସ୍ତୁତ କରିବା ଏଇ ସୁନ୍ଦର ରେସିପିକୁ। ତ ଏଇ ରେସିପିକୁ ବନାଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଛୋଟ କପ୍ ଯେତିକି ଶାଗୁ ବିନା ବତୁରେଇବା ବାଲା, ଆଉ ତାପରେ ଏଠି ଦେଇଦେଇଛି ଗୋଟେ ଛୋଟ କପ୍ ଯେତିକି ବାଦାମ। ଏସବୁକୁ ଆମେ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଏସବୁ ଭଲ ଭାବରେ ଭାଜି ନ ହେଇଛି। ସ୍ଲୋ ଫ୍ଲେମ୍ କରିକି ୟାକୁ ଆପଣ ଭାଜିବେ। ତ ଏଠି ବର୍ତ୍ତମାନ ଆମର ବାଦାମ ଆଉ ଶାଗୁ ଦୁଇଟା ଯାକ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ପୁଣି ଥରେ ସେଇ ସେମ୍ କଡ଼େଇରେ ଦେଇଦେବା ଫାଳେ ନଡ଼ିଆକୁ। ନଡ଼ିଆକୁ ଟିକେ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ନଡ଼ିଆ ଯେତେବେଳେ ଦରଦରା ଭାଜି ହେଇଯିବ, ସେତେବେଳେ ଆମେ କ'ଣ କରିବା ନା ନଡ଼ିଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଦେଖିପାରୁଥିବେ, ମୁଁ ନଡ଼ିଆକୁ ବି ପ୍ଲେଟ୍କୁ କାଢ଼ି ନେଇଛି ଆଉ ନଡ଼ିଆରେ ବି ହାଲକା ହାଲକା କଲର୍ ବି ପଳେଇ ଆସିଛି। ତ ଏବେ ବର୍ତ୍ତମାନ ଆମେ କ'ଣ କରିବା, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସେତେବେଳେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା ଆଉ ତାକୁ ୟାର ଗୋଟେ ପାଉଡ଼ର ବନେଇ ନେବା, ପୁରା ଗୋଟେ ସ୍ମୁଥ୍ ପାଉଡ଼ର। ତ ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆମର ପାଉଡ଼ର ବନିକି ରେଡ଼ି। ବାଦାମ ଆଉ ଶାଗୁକୁ ଯେହେତୁ ଆମେ ମିଶାଇକି ପାଉଡ଼ର କରିଛୁ, ସେଥିପାଇଁ ଏଇଟା ଟିକେ ଦରଦର ଅଛି। ତ ଏଇଭଳିଆ ହିଁ ଟେକ୍ସଚର୍ ରହିଲେ ଭଲ ଲାଗିବ। ନଡ଼ିଆକୁ ଅଲଗା କରିକି ଗ୍ରାଇଣ୍ଡ କରିବା। ୟାକୁ ଭଲ ଭାବରେ କଭର୍ ନେଇକି ବିନା ପାଣି ପକାଇକି ଗ୍ରାଇଣ୍ଡ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ନଡ଼ିଆ ବହୁତ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି ଦରଦରା ହେଇକି। ଆପଣ ଚାହିଁଲେ ନଡ଼ିଆକୁ ଏଠି କୋରିକି ବି ନେଇପାରିବେ। ତ ଏବେ ଆମେ କ'ଣ କରିବା, ନଡ଼ିଆକୁ ବି କାଢ଼ି ନେବା ଗୋଟେ ପ୍ଲେଟ୍କୁ ଆଉ ତାପରେ ଏଥିରେ ଆଡ଼୍ କରିଦେବା ଯେଉଁ ଶାଗୁ ଆଉ ଆମେ ରଖିଥିଲେ ବାଦାମର ଗୁଣ୍ଡ, ସେଥିରେ ଆଡ଼୍ କରିନେବା କ୍ଷୀରକୁ। ତ କ୍ଷୀରକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ଆପଣ ତାକୁ ସ୍ପୁନ୍ ସାହାଯ୍ୟରେ, ମାନେ ଗୋଟେ ଚାମଚ ସାହାଯ୍ୟରେ ମିଶାଇ ନିଅନ୍ତୁ। ମିଶାଇ ସାରିବା ପରେ ଏଥିରେ ଏବେ ଅଳ୍ପ ଅଳ୍ପ କରିକି ଆମେ ପାଣି ଦେବା। ପାଣି ଦେଇକି ଏଇଭଳିଆ ଗୋଟେ ଘୋଳ ଆମେ ପ୍ରସ୍ତୁତ କରିବା। ଏଠି ଦେଖିପାରୁଥିବେ, ଟିକେ ହାର୍ଡ଼ ଅଛି ଏଇଟା। ତ ଏଇ ଟାଇମ୍ରେ ଆମେ କ'ଣ କରିବା, ଦେଇଦେବା ଗୋଟେ ଛୋଟ କପ୍ ଯେତିକି ଦହି। ତାକୁ ବି ଆମେ ଭଲ ଭାବରେ ଫେଣ୍ଟି ନେବା। ତାପରେ ଗୋଟେ ଛୋଟ କପ୍ ଯେତିକି ଚିନି ଦେଇଦେବା। ଯଦି ଆପଣ ଚିନି ଖାଉନାହାନ୍ତି, ତାହେଲେ ଆପଣ ମିଶ୍ରି କିମ୍ବା ଗୁଡ଼ ବି ୟୁଜ୍ କରିପାରିବେ। ଭଲ ଭାବରେ ୟାକୁ ଆମେ ମିକ୍ସ କରିନେବା। ମୁଁ ଏଠି ଚିନିକୁ ଗ୍ରାଇଣ୍ଡ କରିକି ନେଇଛି, ତାକି ଏଇଟା ବହୁତ ଭଲ ଭାବରେ ଶୀଘ୍ର ଭାବରେ ମେଲ୍ଟ ହେଇଯିବ। ୟାକୁ ଭଲ ଭାବରେ ଆମେ ବର୍ତ୍ତମାନ ମିକ୍ସ କରିନେବା। ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା କିଛି ଅଙ୍ଗୁରକୁ। ଆପଣ ଚାହିଁଲେ ଅଙ୍ଗୁରକୁ କାଟିକି ପକାଇ ପାରନ୍ତି, କିନ୍ତୁ ମୁଁ ଏଠି ଗୋଟା ଅଙ୍ଗୁରକୁ ୟୁଜ୍ କରିଛି। ଆଉ ତାପରେ ଏଥିରେ ଆମେ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ବି ଆଡ଼୍ କରିନେବା। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଇଲାଇଚି ପାଉଡ଼ର, ଯେଉଁଟାକି ହେଲା ଆପଣଙ୍କୁ ଯଦି ଗୋଲମରିଚ ଗୁଣ୍ଡ ପସନ୍ଦ, ତାହେଲେ ବି ଆପଣ ଏଥିରେ ଅଳ୍ପ ଟିକେ ଆଡ଼୍ କରିପାରନ୍ତି। ଆଉ ଅଳ୍ପ ଟିକେ ଏଥିରେ ପାଣିକୁ ଦେଇଦେବା। ପାଣିକୁ ବର୍ତ୍ତମାନ ଦେଇସାରିବା ପରେ ଏବେ ଆମେ କ'ଣ କରିବା ନା ସେଥିରେ ଗୋଟେ କଦଳୀକୁ ଚକଟି ନେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ କଦଳୀକୁ ଏଥିରେ ଆଡ଼୍ କରନ୍ତୁ। ଭଲ ଭାବରେ ସବୁ ଫଳକୁ ଚକଟି ନିଅନ୍ତୁ। ଆଉ ତାପରେ ଶେଷରେ ୟାକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା ଆଉ ଏଥିରେ ଦେଇଦେବା ଅଳ୍ପ କିଛି ବରଫ ଦେଇକି ୟାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆମର ସ୍ମୁଦି ବନିକି ପୁରା ରେଡ଼ି। ପୁଣି ଥରେ ବାକି ଯେତିକି ବଞ୍ଚିଥିଲା, ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା ଆଉ ସେଥିରେ ବରଫ ଦେଇଦେବା ଆଉ ତା'ର ପୁଣି ଥରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମର ଏଠି ସାବୁଦାନାର ଜୁସ୍ ବନିକି ରେଡ଼ି। ଯେଉଁମାନଙ୍କୁ ଭିଜିକି ରଖିଥିବା ସାବୁଦାନା ପିଇବା ପାଇଁ ପସନ୍ଦ ନୁହେଁ, ସେମାନେ ଏଇଭଳି ଭାବେ ସାବୁଦାନାକୁ ଥରିଏ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ମୋତେ ତ ଫାଇନାଲି ବହୁତ ବଢ଼ିଆ ଲାଗିଲା। ଗାର୍ନିସିଂ ପାଇଁ କାଜୁ କିମ୍ବା ପେସ୍ତା କିମ୍ବା କିସମିସ୍ କିମ୍ବା ଚେରି ଆପଣ ୟା ଉପରେ ସଜେଇ ନିଅନ୍ତୁ। ଏଇ ନବରାତ୍ରିରେ ଆପଣ ଏଇ ରେସିପିକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ପେଟ ବି ଥଣ୍ଡା ରହିବ। ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ନବରାତ୍ରି।